ତ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇକି ଯିବି, ତ ଯୋଉଠି ପହଞ୍ଚିଲା ପରେ ଆପଣଙ୍କୁ ଲାଗିବ ଯେମିତି ମୁଁ ଉତ୍ତରାଖଣ୍ଡର ଋଷିକେଶ ୟା କୋଲକାତାର ହାଉଡ଼ାରେ ପହଞ୍ଚିଲା ପରିକା। ତ ସେଇଟା ହିଁ ଭାଇ ଭଉଣୀମାନେ, ତ ସେ ପର୍ଯ୍ୟନ୍ତ ଏ ଲୋକାଲ ଭ୍ୟୁର ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ ଆଉ ବହୁତ ହିଁ ମଜାଦାର ହବ। So stay tuned, enjoy the vlog. ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଜାଗାରେ। ତ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇକି ଯିବି, ତ ଯୋଉଠି ପହଞ୍ଚିଲା ପରେ ଆପଣଙ୍କୁ ଲାଗିବ ଯେମିତି ମୁଁ ଉତ୍ତରାଖଣ୍ଡର ଋଷିକେଶ ୟା କୋଲକାତାର ହାଉଡ଼ାରେ ପହଞ୍ଚିଲା ପରିକା। ତ ସେଇଟା ହିଁ। ତ ଆମର ଓଡ଼ିଶାର କଟକର ଭାଇ ଭଉଣୀମାନେ ତ ଜାଣିସାରିବେଣି ମୁଁ କୋଉ ଜାଗା କଥା କହୁଛି, ୟା ଗେସ୍ କରିସାରିବେଣି କି ମୁଁ କୋଉ ଜାଗା କଥା କହୁଛି। ତ ଯୋଉମାନେ ଜାଣିପାରୁନାହାନ୍ତି, ତ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ। ତ ସେଇଟା ହିଁ ଭାଇ ଭଉଣୀମାନେ, ତ ସେ ପର୍ଯ୍ୟନ୍ତ ଏ ଲୋକାଲ ଭ୍ୟୁର ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ଏ ଅଛି ଆମର ଚୌଦ୍ୱାରରୁ ଧବଳେଶ୍ୱର ଯିବାକୁ ରୋଡ। ଆମେ ଏଇପଟୁ ଚୌଦ୍ୱାରରୁ ଆସିଲେ, ତ ଏଇପଟେ ଆମେ ଏବେ ଧବଳେଶ୍ୱର ଯିବା। ତ ରାସ୍ତାରେ ଭାଇ ଆମକୁ ଏ ଅରଖ ଫୁଲ ମିଳିଗଲା। ତ ଦେଖିପାରୁଥିବେ, ତ ଜାଣିଥିବେ ଭଗବାନ ଶିବଙ୍କର ଅରଖ ହଉଛି ସବୁଠୁ ପ୍ରିୟ ଫୁଲ। ତ ଅରଖ ଆଉ ଗଇସ, ତ ଗଇସ ଫୁଲ ବି ରାସ୍ତାରେ ଆମେ କଲେକ୍ଟ କରିଥିଲୁ। ତ ଏବେ ଅରଖ ଫୁଲ ହିଁ କଲେକ୍ଟ କରିନେଲୁ। ତ ସେଇଟା ହିଁ ଦେଖନ୍ତୁ, ଅରଖ ଫୁଲ ଆଉ ଗଇସ ଫୁଲ କଲେକ୍ଟ କରିସାରିଲା ପରେ ଆମେ ଯିବା ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଏଇପଟେ ଯିବା। ତ ଭିଡ଼ିଓରେ ଲାଷ୍ଟ ଯାଏ ବନେଇ ରୁହନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାର ହବ। ତ stay tuned, enjoy the vlog. ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ଆମେ ଫାଇନାଲି ଆସି ବାବାଙ୍କ ପୀଠରେ ପହଞ୍ଚି ସାରିଛେ। ତ ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି। ତ ସେଇଟା ହିଁ। ତ ଚାଲନ୍ତୁ। ତ ଦେଖନ୍ତୁ ଭାଇ ଓ ଭଉଣୀମାନେ, ମନ୍ଦିରର ପରିସର ଏମିତି କିଛି ଦେଖାଯାଉଛି। ତ ଆପଣମାନେ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ପୂଜାରୀମାନଙ୍କର ଘର। ତ ଆଗରୁ ଏଠାକୁ ଯିବା ଆସିବା କରିବାର ଏତେ ସୁବିଧା ନଥିଲା, ସେଥିପାଇଁ ପୂଜାରୀମାନେ ନିଜ ନିଜ ଭିତରେ ପାଳି କରି ଏଠାରେ ରହୁଥିଲେ, ଯାହାଦ୍ୱାରା ଭଗବାନଙ୍କ ନୀତିକାନ୍ତି କେବେ ତ୍ରୁଟି ଦେଖାଯାଉନଥିଲା। ତ ଏହି ପୀଠର ଆଉ ଏକ ବଡ଼ ବିଶେଷତ୍ୱ ହେଉଛି, ଏହା ମହାନଦୀ ମଝିରେ ଥିବା ଏକ ଦ୍ୱୀପ ବା ଇସଲାଣ୍ଡ ଉପରେ ଅବସ୍ଥିତ, ଯାହାର ଚାରିପାଖରେ ବୋହି ଯାଉଥିବା ଏହି ମହାନଦୀ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ମନମୁଗ୍ଧକର କରିଦେଇଛି। ତ ଚାଲନ୍ତୁ ଏବେ ମନ୍ଦିରର ପଛପଟକୁ ଯିବା, କାରଣ ସେଠାରେ ଅଛି ସେହି ପ୍ରସିଦ୍ଧ ଝୁଲାପୋଲ, ଯାହା ଉପରେ ଚାଲିବା ମୋର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା। ତ ଓଡ଼ିଶାରେ ଏଭଳି ଝୁଲାପୋଲ ଖୁବ୍ କମ୍ ଦେଖିବାକୁ ମିଳେ। ଭାବିଲି ଯଦି ଏଠାରେ ଏହାର ଅନୁଭବ ନେଇ ନପାରିବି, ତାହେଲେ ଏମିତି ଅନୁଭବ ପାଇଁ ମୋତେ ଋଷିକେଶ କିମ୍ବା ହାଉଡ଼ା ଯିବାକୁ ପଡ଼ିବ। ତ ସେଇଟା ହିଁ। ତ ସତ କହିବାକୁ ଗଲେ ମୁଁ ଏଟାକୁ ବହୁତ ଥର ଆସିଛି, କିନ୍ତୁ ପ୍ରତ୍ୟେକ ଥର ନିରାଶ ହେଇଫେରିଛି। ଆଜି ଦେଖିବା ଭାଗ୍ୟ ମୋର ସାଥ ଦେଉଛି କି ନାହିଁ। ତ ଆଉ ଏଇଠି ଗୋଟେ ମଜାଦାର କଥା ଶୁଣନ୍ତୁ। ଯେତେବେଳେ ଏଇ ଝୁଲାପୋଲ ସାଧାରଣ ଲୋକଙ୍କ ପାଇଁ ଖୋଲା ଥିଲା, ସେତେବେଳେ ମୁଁ ଆସିପାରୁନଥିଲି, ଆଉ ଯେତେବେଳେ ମୁଁ ଆସିବାକୁ ସମୟ ପାଇଲି, ତ ସେତେବେଳେ ପୋଲଟା ବନ୍ଦ ହୋଇଗଲା। ଆଉ ବଡ଼ ହେବା ବେଳକୁ ଏଇ ଝୁଲା ପୋଲର ସ୍ଥାନରେ ସିମେଣ୍ଟ ପୋଲ ତିଆରି ହୋଇସାରିଥିଲା। ତ ସେଇଟା ହିଁ। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଏବେ ସିଧା ସେଇ ଝୁଲା ପୋଲ ପାଖକୁ ଯିବା, ଦେଖିବା ଆଜି ମୋର ଏତେ ବର୍ଷର ସ୍ୱପ୍ନ ପୂରଣ ହେଉଛି କି ନାହିଁ। ତ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଗକୁ ଆହୁରି ଅନେକ ସୁନ୍ଦର ଦୃଶ୍ୟ ଆଉ ରୋଚକ ଅନୁଭବ ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ଏଇପଟେ ରହିଲା ହନୁମାନଙ୍କ ମନ୍ଦିରଟି, ତ ଏଇପଟେ ରହିଲା ରିଭରର ଭ୍ୟୁ। ତ ଚାଲନ୍ତୁ ଆଗକୁ ଯିବା, ରିଭରର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ମୁଁ ଏବେ ସେଇ ସସ୍ପେନ୍ସ ବ୍ରିଜ୍ର ଉପରେ ହିଁ ଅଛି। ତ ମୋର ଦିନେ ସ୍ୱପ୍ନ ହିଁ ଥିଲା ଉପରକୁ ଆସିବାକୁ, ତ ଆଜି ଫାଇନାଲି ଆସି ସାରିଛି। ତ ଦେଖିପାରୁଥିବେ। ତ ଭାଇ ଭଉଣୀମାନେ, ତ ଦେଖିଲେ ଏଠାକାର ଭ୍ୟୁ କେମିତି ଥିଲା, କେତେ ବଢ଼ିଆ ଥିଲା, କେତେ ଇଣ୍ଟରେଷ୍ଟିଂ ଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ତ ସେଇଟା ହିଁ ଭାଇ ଭଉଣୀମାନେ, ଏଇ ଜାଗାକୁ ନେଇ ଆହୁରି ଏକ ମଧ୍ୟ କଥା ରହିଛି। ତ ଯାହା ତ କୁହାଯାଏ କି ଏଇ ଜାଗାରେ ତ ଭଗବାନ ଶିବ ଥିଲେ, ତ ଶିବ କଳା ବଳଦକୁ ଧଳା କରିଦେଇଥିଲେ। ଏମିତି କିଛି ଇତିହାସ ଅଛି, ମୁଁ ଭିଡ଼ିଓରେ କହିବି ଆପଣମାନଙ୍କୁ। ତ ସେଇଟା ହିଁ। ତ ଦେଖିପାରୁଥିବେ, ଏ ଅଛି ହ୍ୟାଙ୍ଗିଂ ବ୍ରିଜ୍, ତ ଏମିତି ଝୁଲିକି ଅଛି। ତ ଦେଖ ଭାଇ, ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ତ ମହାନଦୀରେ ଦେଖ, କେତେ ସାରା କଇଁଛ ଏଇଠି ଅଛନ୍ତି। ତ ଦେଖିପାରୁଥିବେ କେମିତି ଗୋଟେ ଗଛ ଦେହରେ ଉପରକୁ ପଳେଇ ଆସିଛନ୍ତି। ତ ଦେଖିପାରୁଥିବେ, ତ ଆକ୍ଚୁଆଲି ଦେଖିପାରୁଥିବେ, ଆମେ ଏଇଠି ଅଛୁ ଧବଳେଶ୍ୱର ଝୁଲା ବ୍ରିଜ୍ ଉପରେ। ତ ଦେଖିପାରୁଥିବେ, ଏଠି ନଈରେ କେତେ ସାରା କଇଁଛ ଅଛନ୍ତି, ଦେଖିପାରୁଥିବେ। ସେଇଟା ହିଁ। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ଏଠାରେ ଏହି ଝୁଲା ପୋଲ ସମ୍ବନ୍ଧରେ କିଛି ବିଶେଷ ସୂଚନା ଲେଖାଯାଇଛି। ତ ଏହି ପୋଲଟି ନାବାର୍ଡର ସହଯୋଗରେ ନିର୍ମାଣ କରାଯାଇଥିଲା। ଏହାର ମୋଟ ଲମ୍ବ ପ୍ରାୟ 254 ମିଟର ଏବଂ ଚଉଡ଼ା 2 ମିଟର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହାକୁ ଏସିଆ ମହାଦେଶର ସବୁଠୁ ଲମ୍ବା ଝୁଲା ପୋଲ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ତ ଆଉ ଟିକେ ଭଲ କରି ଦେଖନ୍ତୁ, ପୋଲର ଗୋଟିଏ ପାର୍ଶ୍ୱରେ 43ଟି କେବୁଲ ଏବଂ ଅନ୍ୟ ପାର୍ଶ୍ୱରେ ମଧ୍ୟ 43ଟି କେବୁଲ ରହିଛି। ଅର୍ଥାତ୍ ମୋଟ 166ଟି କେବୁଲ ଉପରେ ଏହି ବିଶାଳ ଝୋଲ ପୋଲଟି ସନ୍ତୁଳିତ ଭାବରେ ଝୁଲି ରହିଛି। ତ ସେଇଟା ହିଁ ଭାଇ ଭଉଣୀମାନେ, ସତରେ ଏହାର ଷ୍ଟ୍ରକ୍ଚର ଦେଖିଲେ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତ ଚାଲନ୍ତୁ ଭାଇ ଭଉଣୀମାନେ, ଏବେ ଏହି ପବିତ୍ର ପୀଠର ଇତିହାସ ଏବଂ ଏହା ସହ ଜଡ଼ିତ ରହସ୍ୟ ଲୋକକଥା ବିଷୟରେ ଜାଣିବା।
ବାବା ଧବଳେଶ୍ୱର। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଯିଏକି ବାବା ଧବଳେଶ୍ୱର ମହାପ୍ରଭୁ କେମିତି ଆବିର୍ଭାବ ହେଲେ ଏଇ ପୀଠରେ। ଚତୁଃପାର୍ଶ୍ୱରେ ମହାନଦୀ, ଏଇ ମହାନଦୀ ଭୂଗର୍ଭରେ ଗୋଟେ ଟାପୁ ଉପରେ ବିରାଜମାନ କରିଛନ୍ତି ବାବା ପ୍ରଭୁ ଶ୍ରୀ ଧବଳେଶ୍ୱର ମହାଦେବ। କାହିଁକି ନା ସେ କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ହୋଇଥିଲା ବାବା ଧବଳେଶ୍ୱର। ନିଶ୍ଚିତ ଏ ପୀଠ ଗୋଟା ଅଲୌକିକ ପୀଠ। ଏ ଶୈବ ପୀଠ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ ପୀଠ ପାଇପାରିବେନି। ସେ ଗୋଟିଏ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଗୋଟେ ଛୋଟିଆ କାହାଣୀଟିଏ ମୁଁ କହିବାକୁ ଯାଉଛି, ବାବା ଧବଳେଶ୍ୱର କେମିତି ଆବିର୍ଭାବ ହେଲେ ଏଇ ପୀଠରେ। ରାଜା ଆଠଗଡ଼ ଅଧୀନରେ ପ୍ରତାପ ରୁଦ୍ରଦେବ ତାଙ୍କ ବଂଶଧର, ଯିଏକି ତାଙ୍କର ରାଜା ଆଠଗଡ଼ରେ ତାଙ୍କର ଗୋଟେ ନଅରଟି ଥିଲା। ଏଇ ଧବଳେଶ୍ୱର ପୀଠରେ ମଧ୍ୟ ଛୋଟିଆ ନଅରଟି ଥିଲା। ତାଙ୍କର କିଛି ଜଗୁଆଳ ମଧ୍ୟ ଜଗୁଥିଲେ। ବର୍ତ୍ତମାନ ଯୋଉ ପୀଠ ଦେଖୁଛନ୍ତି, ସେତେବେଳେ ଏମିତି ପୀଠ ନଥିଲା, ଘୋର ଜଙ୍ଗଲ ଥିଲା। ବାବା ଧବଳେଶ୍ୱର ଆବିର୍ଭାବ ନଥିଲେ। ଆମର ନଦୀ କୂଳରେ ଯାଇକି ପଶ୍ଚିମ ପଟରେ ବିରାଜମାନ କରୁଛନ୍ତି ବାବା ବିଚେଶ୍ୱର ବୁଢାଲିଙ୍ଗ ମହାଦେବ। ପ୍ରଥମେ ସେ ପୂଜା ଦଉଥିଲେ। ଏ ହଉଛି ହରିହର କ୍ଷେତ୍ର, ଯିଏକି ଅନନ୍ତ ବାସୁଦେବ କ୍ଷେତ୍ର ଥିଲା। ତାପରେ ବାବା ଧବଳେଶ୍ୱର କେମିତି ଆବିର୍ଭାବ ହେଲେ? ସେଇ ଯୋଉ ଜଗୁଆଳ ମାନେ ଜଗୁଥିଲେ ଏଇ ଚତୁର୍ପାର୍ଶ୍ୱକୁ, ମଞ୍ଚ ନଦୀ ଆରପଟରେ ଯଦି ମଞ୍ଚେଶ୍ୱର ଗ୍ରାମ, ସେଇ ମଞ୍ଚେଶ୍ୱର ଗ୍ରାମରୁ ଏଇ ଧବଳେଶ୍ୱର ପୀଠକୁ ସେଇ ଗାଈ ଗୋରୁମା ନିଜର ଭୋକ ମେଣ୍ଟାଇବା ପାଇଁ ନଦୀ ପାର ହେଇ ଏଇ ଧବଳେଶ୍ୱର ପୀଠକୁ ଆସନ୍ତି, ତାଙ୍କର ଭୋକ ମେଣ୍ଟାଇବା ପାଇଁ, ଗଛ ତରୁଲତା ଘାସ ଖାଇବା ପାଇଁ। ଦିନେ ଗୋଟେ ହେଉଛି ଭକ୍ତ ଭଗବାନଙ୍କର ଲୀଳା ଯେ ଗୋଟେ ଭକ୍ତଟିଏ ସେ କଳା ଅଣ୍ଡିରା ବାଛୁରୀଟିକୁ, ଛନ ଛନିଆ ବାଛୁରୀଟିକୁ ଦେଖିଦେଇଛି। ମୁଁ ଲୋଭାକୃତ ହେଇକି ସେ କହିଛି, ମୁଁ ଏଇ ବାଛୁରୀଟି ନେଲେ ମୋ ଘର ରଖିଲେ ମୋ ଘରର ଭରଣ ପୋଷଣ ହବ, ଘର ପରିବାର ଚଳିବେ, ମୋ ସଂସାର ଚଳିବ। ସେମିତି ସେଇ ଅଣ୍ଡିରା ବାଛୁରୀକି ଦେଖିବା ମାତ୍ରେ ତାର ଗାମୁଛାରେ ସେ ବାନ୍ଧି ଦେଇଛି। ବାନ୍ଧି ଦେବା ପରେ ପ୍ରଭୁଙ୍କୁ ସେ ଆରାଧନା କରୁଛି, ପ୍ରଭୁ, ମୁଁ ତ ଏଇ ବାଛୁରୀଟିକୁ ବାନ୍ଧି, ମୋର ବାଛୁରୀ ନୁହଁ, ଏ ବାଛୁରୀଟିକୁ ବାନ୍ଧି ଦେଇଛି। ତେଣୁ ରାଜାଙ୍କର ଜଗୁଆଳ ମଧ୍ୟ ଜଗୁଛନ୍ତି, ମତେ ଧରିଦେବେ ନିଶ୍ଚିନ୍ତ। ବାବା ଧବଳେଶ୍ୱର ସେଇ ଯୋଉ ଆବିର୍ଭାବ ନ ହୋଇଥିବା ସେଇ ଯୋଉ ବାଛୁରୀଟିକି ସେ ମତେ ଧରିଦେଲେ ରାଜା ଦଣ୍ଡ ଦେବେ। ସେ ପ୍ରଭୁଙ୍କ ଅନ୍ତରେ ନିଷ୍ଠା ଭକ୍ତି ଭାବରେ ଡାକିଛି। କାଳକ୍ରମେ ସେ ମଧ୍ୟାହ୍ନରେ ବାନ୍ଧିଥିଲା, ସନ୍ଧ୍ୟା ହେଲା, ସନ୍ଧ୍ୟା ପରେ ରାତ୍ର ହେଲା, ରାତ୍ର ପରେ ପାହାନ୍ତା ପାହାନ୍ତା ହେବା ସମୟରେ ସେ ପ୍ରଭୁଙ୍କୁ ନିଷ୍ଠା ଆକାରରେ ଡାକୁଛି, ପ୍ରଭୁ, ମତେ ରକ୍ଷା କର। ସେତିବେଳେ କଣ ହେଇଛି ଘଟଣା, ସେ ଯୋଉ କଳା ଅଣ୍ଡିରା ବାଛୁରୀ ବାବା ଧବଳେଶ୍ୱର ମନ୍ଦିର ସମ୍ମୁଖରେ ଯୋଉ ବର୍ତ୍ତମାନ ଘଣ୍ଟି ଲାଗିଛି, ସେ ଘଣ୍ଟିରେ ଗୋଟେ ଖୁମ୍ବ ଥିଲା। ସେ ଖୁମ୍ବ ଦିହରେ ସେଇ ତାର ଗାମୁଛାରେ ବାନ୍ଧିଥିବା ସେ କଳା ଅଣ୍ଡିରା ବାଛୁରୀକୁ ବାନ୍ଧି ଦେଇକି ପ୍ରଭୁଙ୍କୁ ଡାକିଛି। ସେ ଆପେ ଆପେ କିଛି ସମୟ ପରେ ସେ ଯୋଉ କଳା ଅଣ୍ଡିରା ବାଛୁରୀ ଆପେ ଆପେ ଧଳା ହେଇଗଲା। ସେଇ ଦିନ ଠାରୁ ସାରା ଓଡ଼ିଶା ନଗର, ରାଜ୍ୟ ଏବଂ ପୁରପଲ୍ଲୀରେ ପ୍ରଚଳିତ ହେଇଗଲା ଯେ କି ଭୂଗର୍ଭରେ ନଦୀ, ଚତୁର୍ପାର୍ଶ୍ୱର ନଦୀ ଭୂଗର୍ଭରେ ବିରାଜମାନ କରୁଛନ୍ତି ଏଇ ଟାପୁ ଉପରେ ପ୍ରଭୁ ଧବଳେଶ୍ୱର ମହାଦେବ। ସେ କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ହେଲା ବାବା ଧବଳେଶ୍ୱର। ନିଶ୍ଚିନ୍ତ ଏ ପୀଠକୁ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ନେଇ ଆସନ୍ତି, ବାବା ଧବଳେଶ୍ୱର କାହାକୁ ନିରାଶ କରନ୍ତି ନାହିଁ। ଯୋଉ ଭକ୍ତମାନେ ଭକ୍ତି ଭାବରେ ବାବାଙ୍କୁ ଡାକନ୍ତି, ବାବା ନିଶ୍ଚିନ୍ତ ତାଙ୍କର ଦୁଃଖ ଶୁଣନ୍ତି। କାହିଁକି ନା ଏ ହେଲା ଅକର୍ମ କର୍ମଦାୟକ ମହାଦେବ ଶିବଶମ୍ଭୁ ବାବା ଧବଳେଶ୍ୱର। ସେଇଦିନ ଠାରୁ ଯାଇକି କଳା ଅଣ୍ଡିରା ବାଛୁରୀ ଧଳା ହୋଇଥିବାରୁ ତାଙ୍କର ନାମକରଣ ଉଦ୍ଦେଶ୍ୟରେ ବାବାଙ୍କର ବଡ ପର୍ବ ହଉଛି ଯିଏକି କାର୍ତ୍ତିକ ମାସର ଯିଏକି ବଡ ଓଷା ପର୍ବ। ପଞ୍ଚୁକ 5 ଦିନ ମଧ୍ୟରେ ମଝି ଦିନଟି ହେଲା ବାବାଙ୍କର ବଡ ଓଷା ପର୍ବ। ସେଇ ଯୋଉ ବଡ ଓଷା ପର୍ବ କାହିଁକି ପାଳନ ହେଲା? ସେ ଯୋଉ କଳାରୁ ଧଳା ହୋଇଥିବାରୁ ତାଙ୍କର ଯୋଉ ଗଜମଣ୍ଡା ଆପଣମାନେ ଘର ମାନଙ୍କ କରୁଛନ୍ତି, ସେଇ ଗଜମଣ୍ଡା ପର୍ବ ତାର ଭିତର ହେଲା କଳା ମୁଗପୁର, ଉପର ହେଲା ଚାଉଳ ଚୁନାର ଗଠନ ମଣ୍ଡା, ତା ଉପରେ ଦୁଇଟି ଚୂଳ ଲାଗିଥାଏ, ତାକୁ କହନ୍ତି ଗଜମଣ୍ଡା। ସେଇ ଗଜମଣ୍ଡା ପାଇବା ପାଇଁ ଲକ୍ଷାଧିକ ଭକ୍ତ ଏଇ ପୀଠ ଉପରେ ଆସି ରାତ୍ର ଉଜାଗର ହୋଇ ବାବାଙ୍କର ସେଇ ଗଜମଣ୍ଡା ମାନସିକ ବସାଇ ନିଜ ଘରକୁ ନେବା ପାଇଁ ଏଠାରେ ରାତିରେ ଉଜାଗର ହୋଇ ଏକତ୍ରିତ ହୋଇଥାନ୍ତି। ନିଶ୍ଚିତ ଏ ଏକ ଆଲୌକିକ ପୀଠ। ଯୋଉ ଭକ୍ତମାନେ ବାବାଙ୍କୁ ଡାକନ୍ତି, ବାବା ନିରାଶ କରନ୍ତି ନାହିଁ। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି ଏବଂ ମୋକଦ୍ଦମାରେ ଜୟ କରନ୍ତି, ବିଦ୍ୟାର୍ଥୀକୁ ବିଦ୍ୟାଲାଭ କରନ୍ତି। ଯିଏ ଯାହା ମାନସିକ ଉଦ୍ଦେଶ୍ୟରେ ଆସିଥାନ୍ତି, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଗୋଟିଏ କଥା ଅଛି, ଯୋଉ ପିଲାମାନଙ୍କର ପାଟି ଖୋଲୁ ନାହିଁ, ସାଇଣ୍ଟିଷ୍ଟ ଫେଲିୟର ହଉଛି, ବାବା ଧବଳେଶ୍ୱରଙ୍କୁ ଘରେ ଥାଇକି ଗୋଟେ କୁଲାଟିଏ ମାନସିକ କରିଦେଲେ ଆପେ ଆପେ ସେ ପିଲାର ପାଟି ଖୋଲିବ। କାହିଁକି ନା ସେ କୁଲା ହଉଛି ବାବାଙ୍କର, ଯିଏକି ବଡ ଓଷା ପର୍ବର ସେ ଗଜମଣ୍ଡା ଯୋଉ ତିଆରି ହୋଇଥାଏ, ସେ କୁଲା ଉପରେ ରହିଥାଏ। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ପୀଠକୁ ଆସନ୍ତୁ, ନିଜର ମାନସିକ ରଖନ୍ତୁ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ଚତୁର୍ପାର୍ଶ୍ୱ ଦେବାଦେବୀ ଦର୍ଶନ କରନ୍ତୁ, ବାବା ବୁଢାଲିଙ୍ଗକୁ ଦର୍ଶନ କରନ୍ତୁ। ନିଶ୍ଚିତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯେତେବେଳେ ବାବା ଧବଳେଶ୍ୱର ଆବିର୍ଭାବ ହେଲେ, ସେତେବେଳେ ମନ୍ଦିର ନଥିଲା। ସେତେବେଳେ ଭୂଗର୍ଭରୁ ପାତାଳ ଫୁଟି ଭାଇ ଉପରକୁ ଗଲେ, ଛୋଟିଆ ମନ୍ଦିରଟି ଥିଲା। ସେ ମନ୍ଦିରରେ ତାଙ୍କର ପୂର୍ବ ପଟ ଦ୍ୱାରା ବନ୍ଦ ହୋଇ ପଶ୍ଚିମ ଫାଟ ହେଇଗଲା। ସେଇ ଦିନ ଠାରୁ ଇଏ ହଉଛନ୍ତି ପଶ୍ଚିମ ମୁଖ ମହାଦେବ ବାବା ଧବଳେଶ୍ୱର। ଓଡ଼ିଶାରେ, ଭାରତରେ ସବୁଠି ଆପଣ ଦେଖିଥିବେ ପୂର୍ବ ମୁଖ ମନ୍ଦିର, ବାବା ଧବଳେଶ୍ୱରଙ୍କ ମୁଖ ହଉଛି ପଶ୍ଚିମ ମୁଖ। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ନିବେଦନ, ବାବା ଧବଳେଶ୍ୱରଙ୍କୁ ଆସନ୍ତୁ, ନିଜର ମାନସିକ ରଖନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ପାଆନ୍ତୁ, ଧବଳେଶ୍ୱରଙ୍କ ପୂଜକ ମାନଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯୋଉ ଭକ୍ତମାନେ କଲିକତା, ଭଦ୍ରକ, ବାଲେଶ୍ୱର ଆସୁଛନ୍ତି, ମଙ୍ଗୁଳି ଛକରୁ ମାତ୍ର 16 କିଲୋମିଟର। ଯୋଉ ଭକ୍ତମାନେ ତାଳଚେର, ଅନୁଗୁଳ ଏବଂ ରାଉରକେଲା, ସମ୍ବଲପୁର ଆସୁଛନ୍ତି, ଖୁଣ୍ଟୁଣିରୁ ମାତ୍ର 15 କିଲୋମିଟର। ଯୋଉ ଭକ୍ତମାନେ ବଡ଼ମ୍ବା, ନରସିଂହପୁର, ଆଠଗଡ଼ ଆସୁଛନ୍ତି, ଆଠଗଡ଼ରୁ 20 କିଲୋମିଟର। ଯୋଉ ଭକ୍ତମାନେ ଖୋର୍ଦ୍ଧା, ଗଞ୍ଜାମ, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ମାତ୍ର 14 କିଲୋମିଟର ବାଟ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଲୋକେସନ ମାଧ୍ୟମରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ତ ଦେଖିଲେ ଭାଇ ଓ ଭଉଣୀମାନେ, ଏମିତି କିଛି ଥିଲା ବାବା ଧବଳେଶ୍ୱରଙ୍କର ପୀଠ ଆଉ ସେଇ ସସ୍ପେନସନ୍ ହ୍ୟାଙ୍ଗିଂ ବ୍ରିଜ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା। ଆଉ ସେ ପୋଲକୁ ଦେଖିଲା ମାତ୍ରେ ହିଁ ମୋର ଆଖି ଲାଗି ଯାଉଥିଲା, କାହିଁକି ନା ଏ ବନିଲା ତ କେମିତି, କେମିତି ଏହା ସମ୍ଭବ? ଏତେ ବଡ଼ ଲମ୍ବା ପୋଲ ଏମିତି ଝୁଲିକି ରହିବା କିଛି ବି ମାନେ ଗୋଟେ ସାଧାରଣ କଥା ନୁହେଁ। ତ ସେଇଟା ହିଁ ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। କେତେ ଇଣ୍ଟରେଷ୍ଟିଂ ଥିଲା ବାବା ଧବଳେଶ୍ୱରଙ୍କ ପୀଠ ଆଉ ବାବାଙ୍କର କାହାଣୀ ବା ଇତିହାସ, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ଭିଡ଼ିଓରୁ ଏତିକି, ପୁଣି ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।